ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ କାଲି ଯେଉଁ ମିଟିଂ ହେଇଥିଲା, ସେ ବେସିସ୍ରେ ମୁଁ ଆପଣଙ୍କୁ ଆଜି ଗୋଟେ ଭିଡ଼ିଓ କରିକି କହିଥିଲି ଯେ ଏକ୍ଜାମ୍ ହେବାର କୌଣସି ସମ୍ଭାବନା ଆମକୁ ଦେଖାଯାଉ ନାହିଁ। କିନ୍ତୁ ଆଜିର ଯେଉଁ ପେପର୍ ଅଛି, ସେ ପେପରରେ ଗୋଟେ ବାହାରିକି ଆସିଛି ନ୍ୟୁଜ୍, ଗୋଟେ ଆର୍ଟିକଲ୍ ଯେ ଯୁକ୍ତ 2 ପରୀକ୍ଷା ବାତିଲ ହେବାର ସମ୍ଭାବନା ନାହିଁ। ଆଉ ଏ କଥା ଜଣେ ହାୟର ସେକେଣ୍ଡାରୀର ଜଣେ ଲୋକ ଜଣେ ଯିଏ ତଥ୍ୟ ଦେଇଛନ୍ତି, ସିଏ କହିଛନ୍ତି କି ଏକ୍ଜାମ୍କୁ କୌଣସି ମୁହୂର୍ତ୍ତରେ ବି କଣ୍ଡକ୍ଟ କରାଯିବ। ତାହା ଅନଲାଇନ୍ରେ ହେଇପାରେ କିମ୍ବା ପ୍ରାକ୍ଟିସ୍ ଟେଷ୍ଟ କରିକି ବି ଅଲଗା କେଉଁ ମୋଡ଼୍ରେ ହେଇପାରେ, କିନ୍ତୁ ଏକ୍ଜାମ୍ ହେବ ତା'ର ସିଓରିଟି ଅଛି। ଆଉ ଏକ୍ଜାମ୍ ନହେଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ ବୋଲି ସେ କହିଛନ୍ତି। ତ ଏଇ ପେପର୍ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଆପଣ ଟେଲିଗ୍ରାମ ଗ୍ରୁପ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଇ ପେପରକୁ ପାଇପାରିବେ। ତ ଆପଣ ଯଦି ପୁରା ଡିଟେଲ୍ ନ୍ୟୁଜ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ ଯେଉଁ ଅଛି ତାକୁ ଜଏନ୍ କରନ୍ତୁ। ଗ୍ଲୋବୋ ଓଡ଼ିଶା ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ତାକୁ ଜଏନ୍ କରନ୍ତୁ। ତା ଦେହରେ ମୁଁ ଆକୁ ପକାଇ ଦେଇଥିବି, ଆପଣ ପାଇପାରିବେ। ତ ଦେଖନ୍ତୁ, ମାନେ ଯେହେତୁ କରୋନା କେସ୍ ଡେଲି ଡେଲି ବଢ଼ୁଛି ଆଉ 10th ପିଲାଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଇଛି, ତ କୌଣସି ନା କୌଣସି ଭାବରେ +2 ପିଲାଙ୍କୁ ବି ଆଘାତ ଲାଗିଛି କି ତାଙ୍କର ଯେଉଁ ରହିଲା ଏକ୍ଜାମ୍ ତାକୁ ବି କ୍ୟାନସେଲ୍ କରିବା କଥା। ତ ସେଥିପାଇଁ ସେମାନେ ପ୍ରୋଟେଷ୍ଟ ବଗେରା କରୁଛନ୍ତି, କିନ୍ତୁ ସରକାର ଶୁଣିବା ପାଇଁ ପୁରା ମନା କରିଦେଉଛି। ସିଏ କହୁଛନ୍ତି କି ଜୁନ୍ ମାସରେ ଯାହା ଡିସାଇଡ଼୍ ହେବ, କ'ଣ କରାଯିବ କ'ଣ ନାହିଁ। ଡେଲି 8000 9000 କରୋନା କେସ୍ ବାହାରୁଛି, ତ ଆପଣମାନେ କେମିତି ପିଲାମାନଙ୍କର ଯେଉଁ ଭବିଷ୍ୟତକୁ ଅନ୍ଧକାର କରିବା ପାଇଁ ଟ୍ରାଏ କରୁଛନ୍ତି? ଯଦି ଏକ୍ଜାମ୍ ନ ହୁଏ, ସେମାନେ ହୁଏତ ବଞ୍ଚି ଯାଇପାରନ୍ତି, କିନ୍ତୁ ଏକ୍ଜାମ୍ ହେଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ଏରାଇଜ୍ ହେଇପାରେ। କିନ୍ତୁ ତାକୁ ଆମ ଶିକ୍ଷା ପ୍ରଶାସନ ବୁଝିବା ପାଇଁ ଟୋଟାଲି ନାରାଜ। ସେ କହିବା ହିସାବରେ ଏକ୍ଜାମ୍ ଟୋଟାଲି କୌଣସି ମୁହୂର୍ତ୍ତରେ କ୍ୟାନସେଲ୍ ହେଇପାରିବ ନାହିଁ। ତ ଆପଣମାନେ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରି ଏଇ କଥାକୁ ଗଣମାଧ୍ୟମ ନିକଟକୁ ପହଞ୍ଚାନ୍ତୁ, ଯେମିତିକି ତାଙ୍କର କିଛି ଗୋଟେ ପଜିଟିଭ୍ ରେସ୍ପନ୍ସ ଆସୁ ଯେ ପିଲାମାନେ କ'ଣ ପାଇଁ ଚାହୁଁଛନ୍ତି ଏକ୍ଜାମ୍ କ୍ୟାନସେଲ୍ କରିବା ପାଇଁ, ତାଙ୍କର ଜୀବନକୁ ସେମାନେ କ'ଣ ପାଇଁ ସିରିୟସ୍ରେ ପକାଉଛନ୍ତି, ଯେ ପିଲାଙ୍କ ଜୀବନ ସହିତ କାହିଁ ସେମାନେ ଖେଳୁଛନ୍ତି। ଯେହେତୁ 10th exam cancel ହେଇଛି, ତ +2 ଏକ୍ଜାମ୍ ବି କ୍ୟାନସେଲ୍ ହେବା କଥା, କିନ୍ତୁ ସେମାନେ ମାନିବାକୁ ନାରାଜ। କିନ୍ତୁ କୌଣସି ନା କୌଣସି ମୁହୂର୍ତ୍ତରେ ଯଦି CBSE ତା'ର ନିଜର ଯେଉଁ +2 ପରୀକ୍ଷା ଅଛି ତାକୁ କ୍ୟାନସେଲ୍ କରେ, ଦେନ୍ ଆମେ ଚିନ୍ତା କରିପାରିବା ଯେ CHSEରେ ବି ସେମିତି ଯେଉଁ ରହିଲା କ୍ୟାନସେଲ୍ ହେବା କଥା ହେଇପାରେ। ତ ଏଇଭଳି ଭାବରେ +2ର ଯେଉଁ ବି ନ୍ୟୁଜ୍ ଅଛି, ଏକ୍ଜାମ୍ ବିଷୟରେ ହେଉ କି ଯାହା ବି ଫର୍ଦର ନ୍ୟୁଜ୍ ଆସିବ, ତା'ର ସବୁ ଲେଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲରେ ମିଳିବ। ଆପଣ ଯଦି ଏଇସବୁ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅଲ୍ରେ ସେଟ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ ଯେଉଁ ରହିଲା ଯେଉଁ ପେପରର କଟ୍ ପିସ୍। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏତେ ନ୍ୟୁଜ୍ ସବୁ ଖୋଜି ଖୋଜିକି ଆଣୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।